ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସବଜି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ସକାଳର ନାସ୍ତା କିନି ଚକେଲ ଆରୁ ଅମୃତଭଣ୍ଡା ଥିଲା, ଆଉ ଇହାଦେ କପଡ଼ା ଲଗେଇ ଦେଇଛେଁ, ଯାଉଛେ ଶୁଖେଇ ଆମେ। ଆଉ ତାପରେ ରନ୍ଧା ବଢ଼ା କରମି। ଆଜି ପଖାଲ କରିଛେଁ ଆଉ ଦହି ଆନବି। ତ ଦହି ଆଣିଲା ପରେ ଯେ ସାଦା ଖାଇବି, କାଣା ଖାଇବି କିଣିଛେ। ତ ଆଜି ପହେଲା ଲିଆବଡ଼ି ବି ଛାନ୍ମି, ଉପରୁ ଆନି ଆମେ ଯାଉଛେ କପଡ଼ା ଶୁଖେଇକିରି ଆସିଲା ବେଲେ। ତ ଚାଲ ଯେ ମା କପଡ଼ା ଶୁଖେଇ ଆସି। ବିହାଘରୁ ଆସିଲେ ନିକେ ବହୁତ ଅଥା ଲାଗ୍ସି ବା। 2 ଦିନରେ ପୁରା ମୋତେ ବହୁତ ଅଥା ଲାଗ୍ସି। ଖରା ବି ବହୁତ ହେଲାନ ଇହାଦେ।
ତ ଏଇଟା ଥିଲା ସକାଳ ନାସ୍ତା, ଚକେଲ, ଚଟନି ଆଉ ଅମୃତମଡ଼ା। ଅମୃତମଡ଼ା ତ ଗଛଟା ବହୁତଟି ବାହାରୁଛି ଇହାଦି, ଖାଇ ବି ନାଇଁ ପାରବାର୍। ହନୁମାନ ମାନେ ଆସିକିରି ଖାଇ ପକାସନ୍ ପଛେ, ଆଉ ତୁଲି ପାରିଲେ ହେଇକିରି ଖାଇଲ, ନହେଲେ ନାଇଁ। ତାପରେ ଏଇଟା ମୋର୍ ମା ଘରୁ ଆଣିଥିଲୁ ଓଉ। ତ ଏଇଟା ଜାନୁଆରୀ ମାସୁ ମାସେ ହେଇଗଲାନ ଥିଲା। ଧନୁଯାତ୍ରା ଲାଗି କେଭେ ଆଜକାଲ ବନାମି ବନାମି ବୋଲୁଥିଲି, ଆଉ କେବେ ବନେଇ ନାଇଁ ପାରିଲି। ତାପରେ ଏ ବିହାଘର ସିହାଘର ଇଆଡ଼େ ସିଆଡ଼େ ହେଇକିରି ନିକେ ନାଇଁ ହେଲା। ତ ଭଲ୍ ନାଇଁ ବାହାରିଲା ବେଲେ ନିକେ ଫିକିଦେଲି, ଆଉ ନାଇଁ ଫେର୍ ଆନ୍ମି ନ ଥିବା ବେଲେ ବେଲି। ତାପରେ ଏଇଟା ମୋର୍ ଯେନ୍ ଟିସୁ ପାଟ ପିନ୍ଧିକି ଯାଇଥିଲି ବିହାଘର, ସେଟାକେ ଖରାନୁ ଟିକେ ଶୁଖେଇ ଦଉଛେ। ଡ୍ରାଏ ୱାଶ୍ ବାଲେ ପଚରେଇଥିଲି ବେଲେ ଯେବେ ବି ପିନ୍ଧବ ନିକେ ଖରାନୁ ଟିକେ ଛାଇ ଖରାନୁ ଦେଲେ ଟିକେ ଭଲ୍ ହେସି, ଆଉ ଝାଡ଼ି ଝୁଡ଼ା କରି ଫେର୍ ଚଉତି ଦେବ ଯେ ଖରାପ ନାଇଁ ହୁଏ ବୋଲିଥିଲେ। ତ ଏଇଟା ମୁଇଁ ଖରା ଟିକେ ବାଦଲିଆ କରୁଛି ବି, ଆଉ ତାର୍ ଉପରେ ମୁଇଁ ଗାମଛାଟେ ଦେଇଦେମି ବେଲେ ନିକେ ବଢ଼ିଆ ସେ ଘଣ୍ଟେ ଅଧେ ଠିକ୍ ହେଇଯିବା। ତାପରେ ପଛେ ନେଇଯିମି ନ ବେଲି। ତାପରେ ଏଇଟା ବଡ଼ି ମାନେ ଶୁଖେଇ ଦେଇଥିଲି, ଆଉ ଲିଆ ବଡ଼ି ବି ଗୁଡ଼ାଦୁ ଥିଲା ବେଲେ ଶୁଖେଇଥିଲା ନ ବେଲେ ଭାଜବା ଲାଗି ଆନି ଆଇଲି ଏଇଟା।
ତ ଏଇଟା ଲିଆ ବଡ଼ି ନଉଛେ, ଗୁଡ଼ାଦୁ ବାଗି ଛାନ୍ମି। ପହେଲା ପକେଇଥିଲି ଏଇଟା, କେନ୍ତା ହେବା ଦେଖମା, କେନ୍ତା ଲାଗ୍ବା ଏଇଟା। ଖରା।
ତାପରେ ଆଜିକା ମୁଇଁ ପଖାଲ ବନେଇଛେଁ। ଆଉ ଆଜିର ଭିଡ଼ିଓରେ ମୁଇଁ ଯେନ୍ ବିହାଘର ଯାଇଥିଲୁ, ସେନ୍ ଫେର୍ ମୋର୍ ବୋହୂ ଘରକୁ ଟିକେ ଆସ୍ଲା ବେଲେ ଯାଇଥିଲୁ, ଯେନ୍ଟାକି ମୋର୍ ବଡ଼୍ ବୋହୂର ମା ଘର୍, ସେନ୍କି ଗଲୁ। ତ ସେନିର୍ ଭିଡ଼ିଓଟା ଏଇଥି ମୁଇଁ ଆଡ଼୍ କରିଦେଇଛେଁ, ଦେଖିବେ। ଆଉ ସେଇଟା ବି ମୋର୍ ବଡ଼ମା ଘର୍ ଏ। ତ ସେମାନେ ତ ଇହାଦେ ନାଇଁନ, ବଡ଼ମା, ବଡ଼ବାପା, ଦାଦା କେହି ନାଇଁନ ଇହାଦେ। ବେଲେ ନିକେ ଦାଦା, ବୋହୂ ଆଉ ପୁତୁରା ଅଛନ୍ ଇହାଦେ। ତ ଆଇଛୁଁ ପାଖେ ବେଲେ ବୁଲି ଆଇସୁଁ ବେଲୁ। ତ ଏଇଟା ମୁଇଁ ବାଇଗନ୍ ଆଉ କଦିଲ୍ ଛାନିଦେମି, ଆଉ ଲିଆବଡ଼ି ଇଟା ଛାନି ଦଉଛେଁ। ଆଉ ମୋର୍ ବୋହୂ ଘରକେ ଯାଇଥିଲି ତାର୍ ବାପା ବେଲେ କିନି ତରକାରୀ ଶାଗ୍ ପଠେଇ ଦେଇଛନ୍ ବେଲେ ଆଉ ଜହ କିଛି ନାଇଁ କରି, ଆଲୁ ସିଝେଇଥିଲି ଭର୍ତ୍ତା ବନାବାର୍ ଲାଗି, ତ ସେଟାକେ ଆଉ ରଖିଦେଲି, ଜହ ତୁନ୍ ଶାଗ୍ ନାଇଁ କର୍ ବେଲି। ତ ଲିଆବଡ଼ି ଗୁଡ଼ା ଛାନିଦେଲି, ବଢ଼ିଆ ହେଇଥିଲା ଲିଆବଡ଼ି, କେନ୍ତା ହେବା କାଣା ହେବା ବୋଲିଥିଲି। ଆଉ ତାପରେ ଚିପ୍ସ ମାନେ ବି ଛାନିଦେଲି। ଆଉ ତାର୍ ବାପା ବି ଆସିଥିଲେ, ତ ହେଟା ମୁଇଁ ଜଲ୍ଦି ଜଲ୍ଦି ବଢ଼ା ବଢ଼ି ବି କରିଦେମି, ଖାନା ପିନା କର୍ମୁ। ଆଉ ଗରମ ଲାଗୁଥିଲା କିନି, ବିହାଘରର ଭୋଜି ଖାଇକି ବି ଭଲ୍ ନାଇଁ ଲାଗୁଥିଲା ବେଲେ ତାର୍ ବାପା କହିଲେ କି ପଖାଲ୍ କରବାର୍ ଲାଗି। ଆଉ ରବିବାର ଦିନ ଥିଲା, ତ ଏଇଟା ପଖାଲ୍ ବନେଇ ଦେଇଛେଁ, ସବୁକୁ ବାଢ଼ି ବୁଢ଼ାକେ ଦେଇଦେଲି। ତ ଏଇଟା ଏଇ ଭିଡ଼ିଓଟା ଥିଲା ଯେନ୍ ବିହାଘର ଯାଇଥିଲୁ, ସେନୁ ଆସିଲା ବେଲେ ଏଇଟା ମୋର୍ ବଡ଼ମା ଘରକେ ଢୁକଲୁ। ପୁତୁରା ବି ଯାଇଥିଲା, ମୋର୍ ବଡ଼ମାର ନାତି। ତ ଇହାଦେ ବଡ଼ମା, ବଡ଼ବାପା, ଦାଦା କେହି ନାଇଁନ, ଆପଣମାନେ ବୁଝିପାରୁଥିବେ। ତ ଏଇଟା ଆସିଲୁ କି ନେଇକେ ବହୁ ଚାହା ବସେଇଛନ୍। ଆଉ ଏମାନେ ରାୟଗଡ଼ାରେ ରହେସନ୍। ଆଉ ମୋର୍ ବୋହୁର ମା ଘର୍ ଯେନ୍ଟା ସବୁଥିରୁ ବଡ଼ ବୋହୁର ମା ଘର୍ ଏଇଟା ବି। ଆଉ ମେନ୍ ଗାଁ ହଉଛେ ଇ ରାୟଗଡ଼ନୁ 30 କିଲୋମିଟର ଅଛି ତାକର୍ ଗାଁଟା। ତ ଇନୁ ଘର୍ ଘିନିକିରି ରହୁଛନ୍ ଇନୁ।
मेरा फोटो खींच रहे हो? तो लड़की मैं लड़की दिखा
ତ ଆମେ ପହିଲା ଆଇଥିଲୁ ବେଲେ ପୁରୁଣା ଘର ଥିଲା, ଏଇନା ରିନୋଭେସନ୍ କରିକି ବଢ଼ିଆ ବନେଇ ଦେଇଛନ୍, ଭଲ ହେଲା ଦେଖିକିରି ବହୁତ ଖୁସ୍ ଲାଗଲା।
नहीं।
ଆଉ ଏଇଟା ବୋଉ କହୁଥିଲେ କି ଫଟୋ ଦେଖଉଛନ୍, ଭାବୁଥିଲେ ତାକର୍ ଭଞ୍ଜା ବୋହୂର ଫଟୋ। ତ ଏଇଟା ମୁଇଁ ଭିଡ଼ିଓ ବନଉଛେଁ ବୋଉ ବେଲି।
ହଁ,
ଆଉ ସେ ଟିକେ ହିନ୍ଦୀ ଭଲସେ ବୁଝିପାରସନ୍ ଆଉ ଭଲସେ କହି ବି ପାରସନ୍, ସମ୍ବଲପୁରୀ ଟିକେ ହେତେ ବୁଝି ନାଇଁ ପାରନ୍, ଫିର୍ ବି ବନେ ବୁଝଲେ ନ ଆଗର ଅପେକ୍ଷା।
ଏଇଟା ବୋଉ ଘରକେ ଫେର୍ ଆସିଛନ୍, ଚାହା ବନଉଛନ୍ ଏଇଟା। ତାକର ଘର ଦ୍ୱାର ଟିକେ ଦେଖମା ବୁଲିକିରି। ବଢ଼ିଆ ବନେଇ ନେଲେ। हाँ, फोटो इधर यहाँ वीडियो बन रहा है ना, फोटो नहीं लगेगा।
ତ ଘରର୍ ଫଟୋ ଟିକେ ନେଇଯାଅ ବେଲେ ନିକେ ଭିଡ଼ିଓ ବନେଇ ଦଉଛେଁ ବେଲି ଏଇଟା ବହୁସ୍କେ।
हाँ, महाप्रभु रखुछन देख, मत खोलो यहाँ इधर से।
ତ ଚାଲୁନ୍ ଦେଖ୍ମା ବୋହୂ ଘରର୍ ଘର୍ କେନ୍ତା ଅଛି। ଏଇଟା ପହିଲା ତ
हाँ, आ रहा है।
ମହାପ୍ରଭୁ ଘର୍।
हाँ।
ମହାପ୍ରଭୁ ରଖିଛନ୍ ଇନୁ। ଆଉ ସେଟା କିଚେନ୍ ଥିଲା, ଏଇଟା ଗୋଟେ
ଇଏ ବଢ଼ିଆ ବନେଇ ଦେଇଛନ୍, ଏଇଟା ଗୋଟେ କ୍ୱାର୍ଟର।
ଏନୁ ସଭେ
ଏ ବନେ ବଜାସୁ ତି? ହଁ, ତତେ ଆସିକିନି ଆଉ କାଇଁ ରଖିଛୁ ସେ? ଶିଖା, ଶିଖ ଶିଖ ଶିଖବୁ ବୋଲେ ସିନେ। କବଡ଼ ବି ବନେଇଛନ୍ ବଢ଼ିଆ। ହେଁ, ବଜ ବଜ।
ତା ପାଖରେ ଏଇଟା ଗିଟାର ବଜଉଥିଲେ, ବାବୁର ଗିଟାର ତ ବଢ଼ିଆ ବଜଉଥିଲେ। ତ ଏଇଟା ଗୋଟେ ଇଆଡ଼େ ଅଛି ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଆଉ ବଢ଼ିଆ ଲାଗଲା, ବହୁତ ବଢ଼ିଆ ସେ ବନେଇଛନ୍ ଘର, ଦେଖିକିରି ବହୁତ ଖୁସି ଲାଗଲା ପାଲକେ ଏଇଟା। ଆଉ ଜୀବନରେ ତ କିଛି ନାଇଁନ ଆହାଦି ନେଇକେଁ, ବଡ଼ ମା ବଡ଼ବାପା ଘରେ ଥିଲେ ଆହୁରି ଖୁସି ହଉଥିତେ ଦେଖିକିରି ଦା ଘରେ ସମସ୍ତେ। ତ ଫିର୍ ବି ଘର ଟିକ ଦେଖିକିରି, ଛୁଆକେ ଦେଖିକିରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା, ବଢ଼ିଆ ଲାଗଲା ପାଲକେ ବୁଲିକିନି ଟିକେ ଗଲୁ।
ଜାନୁଛନ୍ ତ, ତ ବଜଉଛନ୍ ଦେଖ।
ଦେଖୁନ୍, ଏଇଟା ତାର ବାପା ଗିଟାର ବଜଉଛନ୍, ବଢ଼ିଆ ଟିକେ ନଚେ ଜାନୁଛନ୍।
ବଢ଼ିଆ ବଜଉଛନ୍। ଏଁ, କାଣା କହେସନ୍ କିଆ ଦେଖେ? ପ୍ୟାନ୍, ହଁ, गिटार, गिटार बोलते हैं। गा ଓଡ଼ିଆରେ ବୁଝେ କେନ୍ତେ ଗିଟାର ବଜାବା। ହଁ। ମରିଯିବାଟା ତ ନୁ। ଏଇଟା ମୋର୍ ବହୁର ମା ଘରେ, ମୋର୍ ବଡ଼ ବହୁର ମା ଘର ଏଇଟା। ତ ଇହାଦେ ତ କେହି ବଡ଼ମା ଘରେ ବି ଆଉ ନାଇଁନ, ବଡ଼ମା, ବଡ଼ବାପା, ଦାଦା କେହି ନାଇଁନ, ଖାଲି ବୋହୂ ଅଛନ୍ ଆଉ ପୁତୁରା। ତ ଏଇଟା ବିହାଘର ଯାଇଥିଲୁ, ତ ତାଙ୍କର ଘରକେ ଆସିଛୁଁ। ଏଇଟା ବୁଲାବୁଲି ଟିକେ କରିକିରି ଯିମୁ। ଇନୁ ଚା ପାନି ଟିକେ ବନଉଛନ୍ ବୋହୂ, ପିଇମୁ ଆଉ ଫେର୍ ଯିମୁ। ତ ତାପରେ ଆମେ ବାହାରିମୁ ଘରକେ। ତ ଏଟା ମାନେ ରାୟଗଡ଼ରେ ଏଇଟା ରହସନ୍ ଏଇଟା। ତ ଏଇଟା ଅଛି ଉପରକେ ଏଇଟା ରାସ୍ତା ଅଛି, ଉପରେ ଘର ଦ୍ୱାର ନାଇଁନ। ଟିକେ ଉଷୁମ କରିଦିଅ ଟିକେ। ହଁ, ବୋଉ ବନଉଛନ୍ ଚାହା। ବସିଛୁ ମୋର୍ ମା ସାଙ୍ଗେ। ଯା ଦେଖିବାକୁ ଯା, ବଢ଼ିଆ ଘର ଟିକେ ବନେଇ ଦେଇଛନ୍। ହଁ, ବଢ଼ିଆ ହେଇଛି, ମସ୍ତ ହେଇଛି ଘର।
ତ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ଆଉ ଏଇଟା ବରଗଡ଼ରେ ନିକା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍ ସାମ୍ନାରେ ବଜରଙ୍ଗବଲିର ମୂର୍ତ୍ତିଟେ ବଡ଼ଟେ ଗୋଟେ ବନା ଚାଲିଥିଲା। ତ ସେଥି ତାଙ୍କର ପ୍ରତିଷ୍ଠା ଏଇଟା ହଉଛେ। ଆଉ ଏଇନ ହୋମ ଯଜ୍ଞ ଚାଲିଛେ ବସ୍ ଷ୍ଟେସନ୍ ଭିତରେ, ଯେନ ଦୁର୍ଗା ପୂଜା କରସନ୍।
ବିଧି ବିଶେଷଣ ବିଶିଷ୍ଟାୟା ଶ୍ରୀ ଭାସ୍କରେ।
ତ ଏଇଟା ବାବୁ ଟ୍ୟୁସନ୍ ଗଲା ବାଟେ ଟିକେ ବାକି ଭିଡ଼ିଓ ବନେଇ ଆଣିଥିଲା। ଆଉ ମୁଇଁ ବି ଯାଇ ନାଇଁ ପାରିଲି, ବାବୁ ଟ୍ୟୁସନ୍ ପଲାଇଲା ବେଲେ ଆଉ ନାଇଁ ଯାଇନ। ତ ଏଇଟା ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ବଜରଙ୍ଗବଲି ସଙ୍କଟ ମୋଚନକେ, ଆଉ ସମସ୍ତଙ୍କର ସଙ୍କଟ ଦୂର କରିଦଉନ୍ ଭଗବାନ ବଜରଙ୍ଗବଲି, ଆଉ ସମସ୍ତଙ୍କୁ ଖୁସିରେ ରଖିଥାଉନ୍। ତ ଏତ୍କି ଥିଲା ଭିଡ଼ିଓ। ଆଉ ଏଇଟା ନେଇକା ବହୁତ ବଡ଼ଟେ ବଜରଙ୍ଗବଲି ମୂର୍ତ୍ତି। ତ ଭିଡ଼ିଓକେ ଇନୁ ରଖୁଛେଁ, ରହିଲି, ନମସ୍କାର।